ଅଶୋକନଗରରେ ଡମ୍ପିଂ ୟାର୍ଡ଼କୁ ନେଇ ପୌର ପରିଷଦ ଘେରାଉ ସ୍ଥଗିତ। କୋରାପୁଟ ପୌର ପରିଷଦ ୱାର୍ଡ ନମ୍ବର 10 ଅଶୋକନଗର ନିକଟସ୍ଥ ସ୍ୱର୍ଗଦ୍ୱାରଠାରେ ପୌର ପରିଷଦ ତରଫରୁ ଡମ୍ପିଂ ୟାର୍ଡ଼କୁ ନେଇ କୋରାପୁଟ ସଚେତନ ନାଗରିକ ମଞ୍ଚ ତରଫରୁ ପୌର ପରିଷଦ ଘେରାଉ କରିବା ଡାକରା ଦିଆଯାଇଥିଲା। କୋରାପୁଟ ସଚେତନ ନାଗରିକ ମଞ୍ଚଙ୍କ କହିବା ଅନୁସାରେ, କିଛି ଦିନ ହେବ ସହରର ବିଭିନ୍ନ ୱାର୍ଡରୁ ବାହାରୁଥିବା ଅଳିଆ ଆବର୍ଜନା, ତା ସହିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରୁ ବାହାରିଥିବା ବର୍ଜ୍ୟବସ୍ତୁ ସବୁ ସେଠାରେ ପକାଯାଉଛି, ଯାହାଫଳରେ ସେ ଅଞ୍ଚଳରେ ପରିବେଶ ଦୂଷିତ ହେବା ସହିତ ସେହି ରାସ୍ତା ଦେଇ ଯିବାବେଳେ ଧୂଳି ଧୂଆଁରେ ମଣିଷ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଅଳିଆ ଆବର୍ଜନା ପଡ଼ି ରହିବା ଯୋଗୁଁ ଦୁର୍ଗନ୍ଧରେ ଫାଟି ପଡ଼ୁଥିବା ବେଳେ ଗୋରୁ ଗାଈ ସେହି ଅଳିଆ ଆବର୍ଜନାକୁ ଖାଇ ପ୍ରାଣ ହରାଉଛନ୍ତି।
ତ ଆମର ମୁଖ୍ୟ ଦାବି ଥିଲା, ଆମର ଯୋଉ ଡମ୍ପିଂ ୟାର୍ଡ କରିଥିଲେ ଆମର NH 26, ଆପଣର କୋରାପୁଟ ବୋରିଗୁମା ରାସ୍ତାରେ ମଶାଣି ପାଖରେ ଏକଦମ ମେନ୍ ରୋଡ ସାଇଡରେ ରେଲୱେ ଜାଗା ଉପରେ ସେମାନେ ଡମ୍ପିଂ ୟାର୍ଡ କରୁଥିଲେ ଏବଂ ସେଇଠି ନିଆଁ ଲାଗିବା ଦ୍ୱାରା ଗାଡି ଯାକ ଯେତେ ଲୋକ ଯାଉଥିଲେ, ଶହ ଶହ ଗାଡି ପ୍ରତିଦିନ ଯାଉଥିଲେ ଏବଂ ଧୂଆଁରେ ଏତେ ଧୂଆଁ ଭିତରେ ଯାଉଥିଲେ। ଏବଂ ଯୋଉ ଆପଣ ମେଡିକାଲର ହଉ, ଆପଣ ମେଡିକାଲ କଲେଜର, ହସ୍ପିଟାଲର ଏବଂ ଟାଉନର ଯେତେ ଅଛି ମଇଳା, ସେ ମଇଳା ଯାକ ସେଇଠି ଯାଉଥିଲା। ଏବଂ ସେ ଡମ୍ପିଂ କୋଉଠି କହିଲେ, ଯୋଉଠି କରୋନାରେ ପେସେଣ୍ଟ ଯାକ ପୋତା ହଉଥିଲା, ସେଇ ଜାଗାରେ ଡମ୍ପିଂ ୟାର୍ଡ କରିଛନ୍ତି, ଯୋଉ ଦ୍ୱାରା କି ସେଇଠି ଲୋକମାନେ ରୋଗାକ୍ରାନ୍ତ ହଉଥିଲେ ଏବଂ ଆକ୍ସିଡେଣ୍ଟ ମଧ୍ୟ ହଉଥିଲା। ସେଇଟା ଆଜି ଆମର ଯୁବ ନେତା ରୂପକ ଆହ୍ୱାନ କ୍ରମେ ଆଗାମୀ ଦିନ ଡାକରା ଦିଆଯାଇଥିଲା ଯେ ମ୍ୟୁନିସିପାଲିଟି ଘେରାଉ ଥିଲା ଆସନ୍ତା 21 ତାରିଖ ଦିନ, ଯୋଉଟା କି ଆମର ଥାନାକୁ ମଧ୍ୟ ଲେଖି ଦିଆଯାଇଥିଲା ଏବଂ ମାଇକ୍ ପରମିଶନ ମଧ୍ୟ ସବକଲେକ୍ଟର ମଗା ହେଇଥିଲା। କିନ୍ତୁ ଆଜି ଆମର ମାନ୍ୟବର ତହସିଲଦାର ଏବଂ ଯେ ମ୍ୟୁନିସିପାଲିଟି ଚାର୍ଜରେ ଅଛନ୍ତି, ସେ ରିକ୍ୱେଷ୍ଟ କଲେ ସମସ୍ତଙ୍କ ସହିତ କଥା ହେବା ପାଇଁ ଏବଂ ଯୋଉ ଦ୍ୱାରା ଆଜି ଆମର ଗୋଟେ 20 ଜଣ ସଦସ୍ୟ ଆମର ଯୋଉ ରୂପକ ଆହ୍ୱାନରେ ଯୋଉ 20 ଜଣ ସଦସ୍ୟ ଥିଲେ, ଯୋଉଥିରେ କି ବରିଷ୍ଠ ସିନିୟର ଆଡଭୋକେଟ ମାନେ ମଧ୍ୟ ଥିଲେ, ମୁଁ ମଧ୍ୟ ଥିଲି। ଆମର ବିଶେଷ କରି ଆପଣ ଟି ଗୋପୀନାଥ ମୂର୍ତ୍ତି, ବିଶ୍ୱରଞ୍ଜନ ପଟ୍ଟନାୟକ, ଆପଣ ଭବାନୀ ଶଙ୍କର ମିଶ୍ର, ମନୋଜ ଆଚାର୍ଯ୍ୟ, ଆମର କମଲ ଖୁରା, କାମାକ୍ଷା ମାଝୀ, ଦୁର୍ଜୟ ମାଲି, ଏ ସମସ୍ତେ ଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟେ ଦାବି ପତ୍ର ଯାହା ଯାହା ଆମର ଛଅ ଦଫା ଦାବି ଥିଲା, ସେ ବିସ୍ତୃତ ଆଲୋଚନା କରାହେଲା ତହସିଲଦାର ଏବଂ ଚେୟାରମ୍ୟାନ ସହିତ ଏବଂ ସବୁ ଦାବି ସେମାନେ ମାନି ନେଲେ। ଏବଂ ବିଶେଷ କରି ଯୋଉ ଡମ୍ପିଂ ୟାର୍ଡଟା ଅଛି, ଯୋଉଟା କରିଥିଲେ, ଆସନ୍ତାକାଲି ଇମିଡିଏଟଲି ସେ ଜାଗାରେ ପାଣି ପକା ହବ ଏବଂ ସେମାନେ ଉଠେଇକି ନେଇଯିବେ ଆସନ୍ତାକାଲି। ଏବଂ ବାକି ଯେତିକି ଦାବି ପତ୍ର ଦିଆହେଇଛି, ବିସ୍ତୃତ ଆଲୋଚନା, ବହୁତ ସୁନ୍ଦର ଆଲୋଚନା ହେଇଛି। ଆଉ ଆମର ଯୋଉ ମେମ୍ବର୍ସ ଯାଇଥିଲେ, ସିନିୟର ଲୋକମାନେ ଯାଇଥିଲେ, ବହୁତ ଭଲ ଆଲୋଚନା ଏବଂ ସବୁ ଦାବି ସେମାନେ ମାନି ନେଇଛନ୍ତି। ଏବଂ ଆମେ ଆମର କୋରାପୁଟ ସଚେତନ ମଞ୍ଚ, ନାଗରିକ ମଞ୍ଚ ତରଫରୁ ମଧ୍ୟ କୁହାଯାଇଛି, ଯଦି 15 ଦିନ ଭିତରେ ଛଅ ଦଫା ଦାବି ଯଦି ସେମାନେ ପୂରଣ ନ କରିବେ, ତାହେଲେ ପୁନର୍ବାର ଆଉଥରେ ଆମେ ମ୍ୟୁନିସିପାଲିଟି ଅଫିସ ଘେରାଉ କରାହବ ଏବଂ ସମ୍ପୂର୍ଣ୍ଣ ଭାବେ ତାଲା ପକାଇ ଦିଆହବ।
ଅନେକ ସମୟରେ ସେ ସ୍ଥାନରେ ଭାଲୁ ବାହାରୁଥିବା ଦେଖିବା ପାଇଁ ମିଳିଛି। ଏମିତିକି ପୌର ପରିଷଦ ସହରବାସୀଙ୍କ ଜୀବନକୁ ବିପଦ ଆଡ଼କୁ ଠେଲି ଦେଉଛି।
କୋରାପୁଟିଆଙ୍କର ମନୋଭାବ ଆପଣ ଦେଖିଥିବେ। କୋରାପୁଟିଆ ସବୁବେଳେ ସ୍ନେହର ବାତାବରଣ ଚାହେଁ। ଗ୍ରୀନ କୋରାପୁଟର, ସବୁଜ କୋରାପୁଟର ଯୋଉ ସ୍ୱପ୍ନ ଥିଲା, ତାର ଗୋଟେ ବିଶେଷ ଅଂଶ ଆଜି ଆପଣ ଦେଖିଛନ୍ତି। ଯେହେତୁ ଗତ ଦିନ ମାନଙ୍କରେ କିଛି ଦିନ ହବ ମ୍ୟୁନିସିପାଲିଟି ପ୍ରଶାସନ ଦ୍ୱାରା, ପୌରପାଳିକା ଦ୍ୱାରା ଯୋଉ ଭାବରେ କୋରାପୁଟ ସହରର ଯେତିକି ସବୁ ଅଳିଆ ଆବର୍ଜନା ସଂଗ୍ରହ କରାଯାଉଥିଲା, ତାକୁ ନେଇକି ଆମର ଯୋଉ ସ୍ୱର୍ଗଦ୍ୱାର ରହିଛି, ସ୍ୱର୍ଗଦ୍ୱାର ପାର୍ଶ୍ୱରେ ଫୋପାଡ଼ି ତାକୁ ଜାଳିଦେବା ଦ୍ୱାରା ସେ ଅଞ୍ଚଳରେ ଗୋଟେ ଦୁର୍ଗନ୍ଧ ସୃଷ୍ଟି ହେଉଥିଲା, ସେ ଅଞ୍ଚଳ ଧୂଆଁରେ ପରିପୂର୍ଣ୍ଣ ହଉଥିଲା। କୋରାପୁଟ ଗୋଟେ ସୌନ୍ଦର୍ଯ୍ୟର ବାତାବରଣ, ପୁଣି ସୌନ୍ଦର୍ଯ୍ୟ ବାତାବରଣ ଭିତରେ ଯୋଉ କୁହୁଡି ରହିବା କଥା, ସେ କୁହୁଡି ନ ହେଇକି ଧୂଆଁର କୁହୁଡି ତିଆରି ହେଉଥିଲା, ଯୋଉଦ୍ୱାରା ଅନେକ ପ୍ରକାର ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥିଲା। ଆଜି ଯେତେବେଳେ ଆମେ ଡାକରା ଦେଇଛେ, ଯେତେବେଳେ ଆସନ୍ତାକାଲି ବନ୍ଦ ହବାର ଥିଲା, ସେଇ ସମୟରେ କିଛି ବୁଦ୍ଧିଜୀବୀ ସାଥିରେ ଆଲୋଚନା କରିବା ପାଇଁ ଯେତେବେଳେ ମ୍ୟୁନିସିପାଲିଟି ପ୍ରଶାସନ ଏବଂ ଚେୟାରମ୍ୟାନ ଆଗ୍ରହ ପ୍ରକାଶ କଲେ, ସେଇଥିପାଇଁ ଆମେ ଆଗ୍ରହକୁ ସ୍ୱୀକାର କରିକି ଯାଇ ବସିଲୁ। ବସିକି ଆଲୋଚନା କଲା ପରେ ଆମର ଯୋଉ ମୁଖ୍ୟ ଛଅ ଗୋଟି ଦାବି ଥିଲା, ଯୋଉ ଦାବି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ, ସେମାନେ ମଧ୍ୟ ତାକୁ ଯଥାର୍ଥ ବୋଲି ଗ୍ରହଣ କରିଛନ୍ତି। ଯେମିତି ଡମ୍ପିଂ ୱାର୍ଡସର ଯୋଉ ଅଳିଆ ଆବର୍ଜନା ଫୋପାଡ଼ିବା କଥା କୁହନ୍ତୁ, ଯୋଉ ସହରରେ ବୁଲା ଷଣ୍ଢ, ଗାଈ ଏମାନେ ଯୋଉ ରାଜରାସ୍ତାରେ ରହି ସେମାନଙ୍କ ଦୁର୍ଘଟଣା ଘଟୁଛି, ସେମାନଙ୍କ ପାଇଁ ଅନେକ ବ୍ୟକ୍ତି ବିଶେଷ ଦୁର୍ଘଟଣା ହେଇ ପ୍ରାଣ ହରାଉଛନ୍ତି, ତା ବିଷୟରେ ଆଲୋଚନା କରିଥିଲୁ। ଯୋଉ ଗଳିକନ୍ଦିରେ ବସୁଛନ୍ତି ଆମମାନଙ୍କର ଯୋଉ ଷ୍ଟ୍ରିଟରେ, ରାସ୍ତା କଡ଼ରେ ଯୋଉ ବ୍ୟବସାୟୀ ବନ୍ଧୁମାନେ, ସେମାନଙ୍କ ପାଇଁ ଆଲୋଚନା କରୁଥିଲୁ ତାଙ୍କର ସ୍ଥାୟୀ ସମାଧାନ ପାଇଁ। ତତ୍ ସଙ୍ଗେ ସଙ୍ଗେ ଯେତିକି ଡ୍ରେନେଜ ରହିଛି, ତାର କେମିତି ପରିମଳ ବ୍ୟବସ୍ଥା ହେଇପାରିବ, ପୁଣି ମ୍ୟୁନିସିପାଲିଟିରେ ଯୋଉ ସବୁ ଟଏଲେଟ ଗୁଡାକ ତିଆରି ହେଇକି ବେକାର ପଡିଛି, ସେ କେମିତି କାର୍ଯ୍ୟକ୍ରମ ହେଇପାରିବ ଏବଂ ଯେତିକି ଜଳଛାୟା ରହିଛି, ଜଳଛତ୍ର ରହିଛି, ଉତ୍ତମ ମାନର ପିଇବା ପାଣି କିଭଳିଆ ଭାବରେ ରହିପାରିବ ଏବଂ ବିଭିନ୍ନ ପାର୍କିଂ ଆରମ୍ଭ କରି ବିଭିନ୍ନ ଗୁଡାଏ ବିଷୟ ଆମେ ଆଲୋଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଆଲୋଚନାକୁ ଗ୍ରହଣ କରିଥିଲେ ଏବଂ ସେ ଆଲୋଚନାରେ ଯଥାର୍ଥତା ଅଛି, ସେ ମଧ୍ୟ ସ୍ୱୀକାର କରିଥିଲେ। ପ୍ରଶାସନର କୋଉଠି ନା କୋଉଠି ଯୋଉ କମ୍ୟୁନିକେସନ ଗେପ୍ ରହିଯାଇଥିଲା ଏ କାର୍ଯ୍ୟକ୍ରମ କରିବାରେ, ସଫଳ କରିବାରେ, ତେଣୁ ସେମାନେ ନିଜର ଭୁଲଟା ଜାଣିପାରିଛନ୍ତି ଏବଂ 15 ଦିନ ସୁଦ୍ଧା ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଇଥିପାଇଁ ଆମେ ଯେହେତୁ ଆମର କୋରାପୁଟିଆ ମାନଙ୍କର ମନୋଭାବ ଟିକେ କଣ ଥାଏ, ସେଇ କଣ ମନୋଭାବକୁ ନେଇ ଆଜି ଆମେ ତାଙ୍କ ସାଥିରେ ଆଲୋଚନା କରିଛୁ। ଆସନ୍ତା ଦିନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ରୂପ ମଧ୍ୟ ଆମେ ଦେଖିବୁ। ତେଣୁ 15 ଦିନ ଯୋଉ ସମୟ ଦେଇଛେ, ସେ ସମୟରେ ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ନିଶ୍ଚିତ ଭାବରେ ଯୋଉ ଅବ୍ୟବସ୍ଥା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସଠିକ କରିବା ପାଇଁ। ଯଦି 15 ଦିନ ଭିତରେ ଯଦି ତାଙ୍କର ଆନ୍ତରିକତା ନଥାଏ, ସେ ଯଦି କାର୍ଯ୍ୟକ୍ରମ କରିବା ପାଇଁ ଯଦି ସ୍ଥିର ନ କରନ୍ତି, ନିଶ୍ଚିତ ଭାବରେ ଯୋଉ ଜନ ଆନ୍ଦୋଳନ ରହିଛି, ଆଜି ମଧ୍ୟ ଯୋଉ ଡାକରା ଦେଇଥିଲୁ, ଆସନ୍ତା କାଲି ମଧ୍ୟ ସେ ଡାକରା ରହିବ 15 ଦିନ ପରେ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ, ସମସ୍ତ ରାଜନୈତିକ ଦଳ ଉର୍ଦ୍ଧ୍ୱରେ କୋରାପୁଟ ସଚେତନ ନାଗରିକ ମଞ୍ଚ ଦ୍ୱାରା ଯୋଉ ଆହ୍ୱାନ ହେଇଥିଲା, ଏଥିରେ ବରିଷ୍ଠ ଆଇନଜୀବୀ କିଛି ଥିଲେ, କିଛି ସାମ୍ବାଦିକ ବନ୍ଧୁ ଥିଲେ, କିଛି ସମାଜସେବୀ ଥିଲେ, ଯୋଉମାନଙ୍କର ବହୁମୂଲ୍ୟ ମତାମତକୁ ସେଠାରେ ସେମାନେ ପ୍ରକାଶ କରିଥିଲେ, ଯୋଉଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଚେୟାରମ୍ୟାନ, ଏକ୍ଜିକ୍ୟୁଟିଭ ଅଫିସର୍ସ, ତତ୍ସହିତ କିଛି କାଉନସିଲର ବନ୍ଧୁ ଥିଲେ। ଗୋଟେ ସୁନ୍ଦର ଆଲୋଚନା ହେଇଛି। ଏଇ ଆଲୋଚନା ଆଶା କରୁଛୁ ଆମେ ଆଶାବାଦୀ, ଯଦି ସମାଧାନ ନ ହୁଏ, ଆସନ୍ତା ଦିନମାନଙ୍କରେ ଆନ୍ଦୋଳନ ଭୟଙ୍କର ରୂପ ହବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଦି ଆମର ପ୍ରତିଶ୍ରୁତିରେ ଯଦି ଲାଞ୍ଛନା ଲାଗେ, ଆମକୁ ଯଦି ଲାଞ୍ଛନା କରାଯାଏ, ଆମ ପ୍ରତିଶ୍ରୁତି ଯଦି ମିଥ୍ୟା ହୁଏ, ନିଶ୍ଚିତ ଭାବରେ ଭୟଙ୍କର ରୂପ ହବ। ତେଣୁ ଆଶା କରୁଛୁ ଏଇ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ପୁଣି ପ୍ରେମର ବାତାବରଣ ଭିତରେ ଯୋଉ ଆପୋଷ ଆଲୋଚନାର ଯୋଉ ମ୍ୟୁନିସିପାଲିଟି ମଧ୍ୟରେ ଏକ ସୁନ୍ଦର ଯୋଉ ସ୍ୱପ୍ନ ରହିଛି, ଗ୍ରୀନ କୋରାପୁଟ ହବା ପାଇଁ ଯୋଉ ସ୍ୱପ୍ନ ଦେଖିଛେ, ସଫଳ ହବ। ଯଦି ଆସନ୍ତା ଦିନମାନଙ୍କରେ ଏହା ସଫଳ କରିବା ପାଇଁ ଯଦି ବିଫଳ ହୁଅନ୍ତି, ନିଶ୍ଚିତ ଭାବରେ ଜନ ଆନ୍ଦୋଳନର ଶିକାର।
ସେ ଅଞ୍ଚଳରେ ଘରୋଇ ମେଡିକାଲ ସହିତ ଶିକ୍ଷାନୁଷ୍ଠାନ ରହିଛି। ସେ ରାସ୍ତା ଦେଇ ଯାତ୍ରୀମାନେ ବୋରିଗୁମାକୁ ଯାତାୟାତ କରୁଛନ୍ତି। ଡମ୍ପିଂ ୟାର୍ଡକୁ ଲାଗି ରହିଥିବା ମଶାଣି ପାଇଁ ଜିଲ୍ଲା ପ୍ରଶାସନ ଅନେକ ସମୟରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। କୋରାପୁଟ ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ କୋରାପୁଟକୁ ବୁଲିବା ପାଇଁ ଆସୁଛନ୍ତି। ଡମ୍ପିଂ ୟାର୍ଡ ଯୋଗୁଁ କୋରାପୁଟ ସହର ତାର ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ପୌର ପରିଷଦ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଶେଷରେ କୋରାପୁଟ ସଚେତନ ନାଗରିକ ମଞ୍ଚ ପୌର ପରିଷଦ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ସାହିଦ ସବୀର ଶାହା କୋରାପୁଟ ସଚେତନ ନାଗରିକ ମଞ୍ଚକୁ ଡାକି ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ସଚେତନ ନାଗରିକ ଛଅ ଦଫା ଦାବି ରଖିଥିଲେ। 15 ଦିନ ଭିତରେ ଛଅ ଦଫା ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାଇବା ପରେ ପୌର ପରିଷଦ ଘେରାଉ ସ୍ଥଗିତ ରହିଲା। ଏହି ବୈଠକରେ ପୂର୍ବତନ ବିଧାୟକ ନିମାଇ ସରକାର, ଯୁବ ଆଇନଜୀବୀ ରୂପକ ତୁରୁକ, ବିଶ୍ୱରଞ୍ଜନ ପଟ୍ଟନାୟକ, ଟି ଗୋପୀନାଥ ମୂର୍ତ୍ତି, କାମାକ୍ଷା ମାଝୀ, ମନ୍ମଥ ପାଢ଼ୀ, ଭବାନୀ ଶଙ୍କର ମିଶ୍ର, ଟୁଲୁ ପଟ୍ଟନାୟକ, କମଳା ଖରା, ମନୋଜ ଆଚାର୍ଯ୍ୟ, ଦୁର୍ଯ୍ୟ ମାଳି ଉପସ୍ଥିତ ଥିଲେ। Bureau report, Dhanush express.